ହ୍ୟାଲୋ, ଜୟ ମା ସମଲେଇ। ହୋମ୍ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଡାଲି ଫ୍ରାଏ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ କହିବେ। ଗରମ ଗରମ ଭାତ ସାଙ୍ଗେ ଆମର୍ ଡାଲି ଫ୍ରାଏ ବହୁତ ବଢ଼ିଆ ଲାଗ୍ସି। ଆପଣ ରୋଟିରେ ବି ଖାଉନ୍ ଆଉ ଭାତରେ ବି ଖାଉନ୍, ବହୁତ ବଢ଼ିଆ ଲାଗ୍ସି ଡାଲି ଫ୍ରାଏ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆସୁନ୍ ଆମେ ଆମର୍ ଡାଲି ଫ୍ରାଏ ଷ୍ଟାର୍ଟ କର୍ମା। ଇନୁ ମୁଇଁ ନେଇଛେଁ ଚନା ଡାଲି, ରାହାଡ଼ ଡାଲି, ଅଦା ଲେସୁନ୍, ପିଆଜ, ଟମାଟର, ଧନିଆ, କରି ପତର, ଶୁଖା ମିର୍ଚା। ମୁଇଁ ଆଗରୁ ଚନା ଡାଲିକେ 20 ମିନିଟ୍ ଆଗରୁ ବତୁରେଇ ଦେଇଥିଲି। ଯେନ୍ତା ଚନା ଡାଲି ଟିକେ ଟାଇମ୍ ଲାଗ୍ସି ସିଝବାର୍କେ, ସେଥିର୍ଲାଗି କୁକର୍ରେ ସିଝି ବି ଯିବା, ବତୁରେଇ ଦେଲେ ଜଲ୍ଦି ସିଝିଯିବା। ତ ଆମେ ଭଲସେ ଧୋଇ କରି ଦୁହି ଡାଲିକେ ପକେଇଦେମା ଆଉ ପାନି ଦେଇଦେମା। ପାନି ଦେଇ ସାରିଲା ପରେ ଆମେ ହଳଦୀ ଦେମା, ତାରପରେ ନୁନ୍ ଦେମା ଆଉ ଯୁଡ଼େ ସିଟି ମାରବାର୍ ତକ୍ ଆମେ ଛାଡ଼ିଦେମା। ଦେଖୁନ୍, ସିଝିଗଲା ଆମର୍ ଡାଲି, ବଢ଼ିଆ ସେ ହେଇଯାଇଛେ। ତାରପରେ ଆମେ ଇନୁ ତେଲ ଗରମ କରି ପହେଲା ହିଙ୍ଗୁ ଟିକେ ଦେଇଦେମା। ତାରପରେ ଇନୁ ଜିରା ଦେଇଦେମା। ଜିରା ଫୁଟି ସାରିଲା ପରେ ଆମେ କରି ପତର ବି ଦେମା। ତାରପରେ ଶୁଖା ମିର୍ଚା ଦେମା। ଟିକେ ଭାଜି କରି ଆମେ ପିଆଜକେ ବି ଦେଇଦେମା। ପିଆଜ ପୁରା ଲାଲ ହେବାର୍ ତକ୍ ଭାଜୁଥିବେ। ଦେଖୁନ୍, କଲର୍ ହେଇ ଆସିଲାନ ଟିକେ ଟିକେ। ତାରପରେ ଆମେ ଅଦା ଲେସୁନକେ ବି ଦେଇଦେମା। ଭଲସେ ପୁରା ଭାଜି ଦେବେ। ତାରପରେ ଟମାଟର ଦେଇଦେମା। ଟମାଟର ସିଝବାର୍ ଲାଗି ଆମେ ହାଲକା ନୁନ୍ ଟିକେ ଦେମା। ଟମାଟର ସିଝବାର୍ ତକ୍ ଆମେ ଭଲସେ ଭାଜି ଦଉଥିମା। ଦେଖୁନ୍, ବଢ଼ିଆ ସେ ହେଇଗଲାନ। ତାପରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇଦେବେ। ଡାଲି ଫ୍ରାଏରେ ବହୁତ ବଢ଼ିଆ ଲାଗ୍ସି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତ ଦେଖୁନ୍, ବଢ଼ିଆ ସେ ହେଇଗଲାନ ଆମର ମସଲା। ତାରପରେ ଆମେ ଡାଲିକେ ଦେଇଦେମା। ଦେଖୁନ୍, ଡାଲି ଫ୍ରାଏରେ ଡବଲ୍ ଫୁଟନା ଦେଲେ ହିଁ ଆମର୍ ଡାଲି ଫ୍ରାଏର ମଜା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଡାଲିକେ ପହେଲା ଫୁଟେଇ ଦେବେ। ଭଲସେ ଫୁଟିଗଲା ପରେ ତାପରେ ଆମେ ଏଇଟା ଆଉ ଥରେ ଫୁଟନା ଦେମା। ପହେଲା ମୁଇଁ ଇନୁ ସୋରିଷ ତେଲକେ ଗରମ କରି ଦଉଛେଁ। ତେଲ ଗରମ ହେଇସାରିଲେ ଆମେ ଜିରା ଟିକେ ପକେଇଦେମା, ଶୁଖା ମିର୍ଚା ଦେଇଦେମା, ତାରପରେ ମିର୍ଚା ପାଉଡ଼ର ଦେଇଦେମା ଆଉ ଡାଲିରେ ପକେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଡାଲି ଫ୍ରାଏ। ତାର ଉପରେ ଆମେ ଧନିଆ।